ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ହାତୀ ଆତଙ୍କ। 20ରୁ 30 ଟିକିଆ ହାତୀପଲ କୁଆଳ ଗାଁର ଅଷ୍ଟଶମ୍ଭୁ ମନ୍ଦିରରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ହାତୀ ଆତଙ୍କରେ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ରହିଛନ୍ତି। ଡାକ୍ତରଖାନାରେ ରୋଗୀଙ୍କୁ ମିଳୁଛି ନିମ୍ନମାନର ଖାଦ୍ୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଅଭିଯୋଗ ଆସିଛି। ଏନେଇ ଡାକ୍ତରଙ୍କ ପ୍ରତିକ୍ରିୟା ନିଆଯାଇଛି। ଅଭିଯୋଗ ଅନୁଯାୟୀ ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ଖାଇବା ତ ମୁଁ 3 ଦିନ ହେଲା ଦେଖୁଛି। ଖାଇବା ତ ସେ ସକାଳେ ଦେଉଛନ୍ତି 200ରୁ 250 ଗ୍ରାମ ଖଣ୍ଡେ କ୍ଷୀର ଆଉ ବିସ୍କୁଟ ଗୋଟେ, ଆଉ ଏଇ ବିସ୍କୁଟ ଗୋଟେ, ଆଉ ପାଉଁରୁଟି ସନ୍ଧ୍ୟାବେଳେ ଦେଉଛନ୍ତି ଆଉ କ୍ଷୀର ଟିକେ, ଆଉ 10ଟା ଖଣ୍ଡେ ବେଳେ ଦେଉଛନ୍ତି ସେ ଯେଉଁ ମିଲ୍ ମେକର୍ ତରକାରୀ ଆଉ ଭାତ ଆଉ ଘାଣ୍ଟ ଫାଣ୍ଟ ଏଇଠୁ ଦେଉଛନ୍ତି। ନା ନା, ସେରକମ ଦିଆହେଉନି।
ସ୍ୱସ୍ତିକ ଇଞ୍ଜିନିୟରିଂ ସଂସ୍ଥା ବିରୁଦ୍ଧରେ 4 ଦଫା ଦାବିରେ ଧାରଣା। କରଞ୍ଜିଆ ଉପଖଣ୍ଡର 180 ଜଣ ଠିକା କର୍ମଚାରୀ ଧାରଣା ଦେଇଛନ୍ତି। କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ନଦେବା, ସୁରକ୍ଷା ସମ୍ପର୍କିତ ଆନୁଷଙ୍ଗିକ ଉପକରଣ ନଦେଇ କାମ କରାଇବା ଅଭିଯୋଗ ହୋଇଛି। ବାଲେଶ୍ୱର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ ଏବଂ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରତିବାଦରେ ଆନ୍ଦୋଳନ କରାଯାଇଛି।
ଆମର ଅଫିସର ସମସ୍ତ ଭାଇମାନେ କାଲି ଯେଉଁ ADO ଆମର ପବିତ୍ର ସାର୍ ମୋତେ ଦୁର୍ବ୍ୟବହାର କଲେ, ସେଥିପାଇଁ ସେମାନେ ଦୁଃଖ ପ୍ରକାଶ କରି ଆଜି କଲମ ଛଡ଼ା ଆନ୍ଦୋଳନ କରିଛନ୍ତି।
ଦ୍ୱିତୀୟ ଦିନରେ ରାଜସ୍ୱ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ନିଜର ସୁରକ୍ଷା ଦାବି କରି ଆନ୍ଦୋଳନରେ ବସିଛନ୍ତି ରାଜସ୍ୱ କର୍ମଚାରୀ। ଫଳରେ ସାଧାରଣ ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦିନରେ ବସିଛୁ। ଆମେ ଆଶା କରୁଛୁ ଆଜି ଆମର ଉପରସ୍ଥ ଅଧିକାରୀ ଆସିକି ଆମକୁ ପ୍ରତିଶ୍ରୁତି ଦେବେ। ଆମକୁ ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ମିଳିନି, ଆମେ ସେମିତି ଅସହଯୋଗ କରିବୁ କାର୍ଯ୍ୟରେ। ଆମକୁ ଲିଖିତ ଭାବରେ ଗୋଟେ ପ୍ରତିଶ୍ରୁତି ଦରକାର।
ବରପାଲି ବଣିକ ସଂଘ ପକ୍ଷରୁ 8 ଘଣ୍ଟିଆ ବରପାଲି ବନ୍ଦ। ବରଗଡ଼ ବଲାଙ୍ଗୀର ଚାରିଥାକିଆ ରାସ୍ତା ନିର୍ମାଣକୁ ପ୍ରତିବାଦ କରିବା ସହିତ ବାଇପାସ୍ ରାସ୍ତା ନିର୍ମାଣ ଦାବି ନେଇ ବନ୍ଦ ପାଳନ କରାଯାଇଛି।
ବରଗଡ଼ରୁ ବରପାଲି ଯେନ୍ ଫୋର୍ we ହେଉଛି, ସେଟାକେ ଇ ବରପାଲି ଭିତରେ 4 କିଲୋମିଟରକେ ବାଦ ଦେଇକିରି ବାକି ସେ ଫୋର୍ we ହଉ, ଆର୍ 4 କିଲୋମିଟର ଭିତରେ ଯଦି ଯାଉଛି, ବହୁତ ଜନହାନିର ବିପଦ ଦିଶୁଛେ ଆଉ ମାନେ ଲୋକଙ୍କର ଅସୁବିଧା ବହୁତ ଭୋଗବେ। ସେଥିଲାଗି ଆଜି ପ୍ରତିବାଦ ଆମେ କରୁଛୁ।
ବରଗଡ଼ ଲୋକକଳା ଭବନରେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ପକ୍ଷରୁ ସମ୍ବର୍ଦ୍ଧନା ସଭା। ନୂତନ ଭାବେ ଯୋଗ ଦେଇଥିବା ସମ୍ବଲପୁର ଆରଡିସି ସୁରେଶ ଚନ୍ଦ୍ର ଦଲାଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପାରମ୍ପରିକ କଳା ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା।
ଓଡ଼ିଶାର କଳା ସଂସ୍କୃତି ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଛି। ପଶ୍ଚିମ ଓଡ଼ିଶା ଆମର କଳାରେ ପରିପୂର୍ଣ୍ଣ ପୁରା। ସାରା ଓଡ଼ିଶାରେ ଯେତିକି କଳା ନାହିଁ, ତାଠୁ ଯଥେଷ୍ଟ ଅଧିକା ଅଛି ଆମର ପଶ୍ଚିମ ଓଡ଼ିଶାରେ। ଆଉ ସେ ବିଷୟରେ ବିଶେଷ ଭାବରେ ଆମର ବରଗଡ଼ ଜିଲ୍ଲା ସେଇଥିରୁ ଅନ୍ୟତମ।
ହିଞ୍ଜିଳିକାଟୁ ଗସ୍ତରେ ରାଜ୍ୟ ବିଜେପି ସଭାପତି ଏବଂ ମହିଳା ନେତ୍ରୀ। ଗସ୍ତ ବେଳେ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏହା ସହିତ ସଂଗଠନକୁ ଆହୁରି ମଜବୁତ କରିବାକୁ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଥିଲେ।
ହିଞ୍ଜିଳିରେ ତାପରେ ଆମର ପ୍ରଥମ ଜିଲ୍ଲା କାର୍ଯ୍ୟାଳୟ, ଏଠି ଏକ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଆଉ ମୁଁ ଆଶା କରୁଛି ଆମ ସଂଗଠନ ଜନ ଆଦୃତ ଲାଭ କରୁଛି। ଆମେ ଆଗାମୀ ଦିନରେ ମୋଦିଙ୍କର 7.5 ବର୍ଷ ଶାସନରେ ଯେଉଁଭଳି ଆର୍ଥିକ ବ୍ୟବସ୍ଥା ଓଡ଼ିଶାର ଗ୍ରାମାଞ୍ଚଳ ପାଇଁ ଯେଉଁ ଯେଉଁ ଅର୍ଥର ବ୍ୟବସ୍ଥା ହେଇଛି, ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତା ପାଇଁ ଉଦ୍ୟମ କରିବୁ।
କନ୍ଧମାଳ ରାଇକିଆ ବ୍ଲକ ପେଟା ପାଙ୍ଗା ଗାଁରେ ବିଜେଡିର ସାଂଗଠନିକ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବିଜେଡି ବ୍ଲକ ସଭାପତି ରାଜମୋହନ ଦିଗାଲଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳକୁ ମଜବୁତ କରିବା ଉପରେ ଆଲୋଚନା କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତଙ୍ଗରା ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରୀ ଦଳର ମୁଖ୍ୟ ସଚେତକ ଏବଂ ବିଞ୍ଝାରପୁରର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପଞ୍ଚାୟତରେ ଥିବା ନୂତନ ଗ୍ରାମୀଣ ପାର୍କ ଏବଂ ବିଶୁଦ୍ଧ ପାନୀୟ ପ୍ରକଳ୍ପ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେଇ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି।
ଆଜି ବେଲପଡ଼ାରେ ରୁରାଲ ପାର୍କ ଏବଂ ଆର ପିଇବାର ପାଣିର ବିଧିବଦ୍ଧ ଭାବରେ ଉଦ୍ଘାଟନ ହେଲା। ଏ ଅବସରରେ ଗାଁ ବାଲୋକୁ ମୁଁ କହିବା ଲାଗି ଚାହେଁ, ଦୁଇଟା ସ୍ୱାସ୍ଥ୍ୟ ସମ୍ବନ୍ଧିତ ଏବଂ ଆରଓର ପାଣି ପିଇଲେ କିଡ଼ନୀ ଜନିତ ରୋଗ, ପଥରୀ ଜନିତ ରୋଗ, ପାଇଲ୍ସ ଏଟା ସବୁ ନାଇଁ ହୁଏ।
ଯାଜପୁର ଜିଲ୍ଲା ବୈରୀଠାରେ ନୂତନ ଥାନା ଗୃହ ଉଦ୍ଘାଟିତ। ପୋଲିସ ଡିଜି ଅଭୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତ୍ୟାଧୁନିକ ଅଟ୍ଟାଳିକାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ, କେନ୍ଦ୍ରାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ ଏବଂ ଯାଜପୁର ଏସ୍ପି ଯୋଗ ଦେଇଥିଲେ।
ଆଶା ରଖିଛି କି ଏ ଥାନା ବିଲ୍ଡିଂ, ନୂଆ ଥାନା ବିଲ୍ଡିଂ ପରେ ଆମର ବୈରୀ ଥାନାର ସବୁ ସହକର୍ମୀମାନେ ଖୁବ୍ ଭଲ କାମ କରିବେ, ପବ୍ଲିକର ଖୁବ୍ ସେବା କରିବେ ଆଣ୍ଡ ଯିଏ ବି ଏ ଥାନାକୁ ଆସିବେ ସେ ସନ୍ତୁଷ୍ଟ ଫେରିକି ଯିବେ। ଏହା ମୋର ଆଶା ଏବଂ ବିଶ୍ୱାସ ଅଛି।
ଇଣ୍ଟର କଲେଜ ଚାମ୍ପିଅନସିପ୍ ଟ୍ରଫି ଜିତିଲେ ବାସୁଦେବପୁର ବ୍ଲକ ନବଘନ ସ୍ନାତକ ମହାବିଦ୍ୟାଳୟର ଛାତ୍ର ଜ୍ୟୋତିରଞ୍ଜନ ବଳ। ଟ୍ରଫି ଜିତିବା ପରେ ତାଙ୍କୁ କଲେଜ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏ ଟ୍ରଫି ତାଙ୍କୁ ଆଗାମୀ ଦିନରେ ଆଗକୁ ବଢ଼ିବା ପାଇଁ ଉତ୍ସାହ ଯୋଗାଇବ ବୋଲି କହିଛନ୍ତି ଜ୍ୟୋତି।
ବହୁତ ଖୁସି ଅଛି। ଆଗକୁ ଆହୁରି ଯିବା ପାଇଁ ବି ଚେଷ୍ଟା କରୁଅଛି, ପ୍ରାକ୍ଟିସ୍ ମଧ୍ୟ ଜାରି ରଖିଛି। ମୁଁ ବି ସମସ୍ତମାନଙ୍କୁ କହୁଅଛି, ଯିଏ ଯେଉଁ ଲାଇନ୍ରେ ବି ଯାଉଛନ୍ତି ଭଲିକି ଚେଷ୍ଟା କରନ୍ତୁ, ସିଏ ବି ଆଗକୁ ଯାଆନ୍ତୁ। ମୁଁ ବି ମଧ୍ୟ ଆଗକୁ ଯିବା ପାଇଁ ଚେଷ୍ଟା କରୁଅଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କରଞ୍ଜଗାଡ଼ିଆ ନବଘନ ସ୍ନାତକ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ। ଏହାକୁ ମହାବିଦ୍ୟାଳୟ ଅଧ୍ୟକ୍ଷା ବିଜୟା ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ପୁରୀ ଜିଏମ୍ ଲ କଲେଜ ଆନୁକୂଲ୍ୟରେ ପୁରୀ ବକ୍ସିଂ ଏକାଡେମୀ ଏବଂ ଉତ୍କଳ ମହାବିଦ୍ୟାଳୟ ସହଯୋଗରେ ଆନ୍ତଃ ଆଇନ ମହାବିଦ୍ୟାଳୟ ବକ୍ସିଂ ପ୍ରତିଯୋଗିତା ଆରମ୍ଭ। ପ୍ରତିଯୋଗିତାରେ ରାଜ୍ୟର 7ଟି ଜିଲ୍ଲା ପୁରୀ, କଟକ, ଢେଙ୍କାନାଳ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ଏଇଟା ଆମର ଉତ୍କଳ ୟୁନିଭର୍ସିଟିର ଇଣ୍ଟର କଲେଜ ବକ୍ସିଂ କମ୍ପିଟିସନ୍ ହେଉଛି, ବୋଥ୍ ମେନ୍ ଆଣ୍ଡ ଓମେନ୍। 17ଟି ଟିମ୍ ଆସିଛନ୍ତି ଏବଂ ଏଇ ଟିମ୍ର ଯିଏ ଚମ୍ପିଆନ୍ ହେବେ ସିଏ ଷ୍ଟେଟ୍ ଲେବୁଲକୁ ଏବଂ ନ୍ୟାସନାଲ୍ ଲେବୁଲରେ ଯାଇକରି ପାର୍ଟିସିପେଟ୍ କରିବେ।
ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ ସ୍ନାତକ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ନବାଗତ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆୟୋଜିତ ଉତ୍ସବରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାତ ରାୟ, ସାହିତ୍ୟିକ ବିପିନ ବିହାରୀ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳାର ଆୟୋଜନ କରାଯାଇଥିଲା। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମେଳା ଚାଲିଥିଲା।
କରଣ ଚାଲିଛି, ତଥାପି ଗୋଟେ ରଫଲି ଏଷ୍ଟିମେଟ୍ ଦେଖିଲେ 1200 ପାଖାପାଖି ପିଲା ଯାଏଁ ଆମର ହେଇଛନ୍ତି। ଫାଇନାଲ୍ ଫିଗରଟା ଆମେ ପୁରା ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଜଣାଇ ପାରିବୁ। ଆଉ କମ୍ପାନୀ ଆମର 19ଟା କମ୍ପାନୀ ଆସିଥିଲେ ଆଉ 7 ଜଣ ଟ୍ରେନିଂ ପାର୍ଟନର, ଯେଉଁମାନେ କି କେବଳ କୋରାପୁଟର ପିଲାମାନଙ୍କୁ ନେଇ ଟ୍ରେନିଂ କରୁଛନ୍ତି।
ରାସନ କାର୍ଡଧାରୀଙ୍କୁ ସହାୟତା ମିଳିବା ନେଇ ଘୋଷଣା ହେବା ପରେ ବାଲେଶ୍ୱର ଜିଲ୍ଲାରେ ଏହାର ଶୁଭାରମ୍ଭ ହୋଇଛି। ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ 4 ଜଣ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା ଯେ ପ୍ରତ୍ୟେକ ପରିବାର ଯେଉଁମାନେ ରାସନ କାର୍ଡ ଧାରୀ ଅଛନ୍ତି ଏବଂ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇଛନ୍ତି, ସମସ୍ତଙ୍କୁ 1000 ଟଙ୍କା କରି ଆର୍ଥିକ ସହାୟତା ଦିଆଯିବ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଆଜି ବାଲେଶ୍ୱର ଯେଉଁ ଆପଣଙ୍କର ବାଲେଶ୍ୱର ଟାଉନରେ ପାଖାପାଖି 4 ଜଣ ହିତାଧିକାରୀ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ, 1000 ଟଙ୍କାରେ ସେମାନଙ୍କୁ ଦିଆଯାଇଛି।
ନୂତନ ବର୍ଷରେ ଡିପିବିପି ପକ୍ଷରୁ ସ୍ୱତନ୍ତ୍ର ସ୍ୱୟଂଶାସିତ ଅଞ୍ଚଳ ପରିଷଦ ଗଠନ ଦାବିକୁ ଜୋରଦାର କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଜୟରାମ ପାଙ୍ଗି ସୂଚନା ଦେଇଛନ୍ତି। ଏହା ସହିତ ଛତିଶଗଡ଼, ଆନ୍ଧ୍ର ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ଏବଂ ସମୀକ୍ଷାର ସୀମାର ସୁରକ୍ଷା ପାଇଁ କୋରାପୁଟରେ ଏକ ବୁଦ୍ଧିଜୀବୀ ସମାବେଶ କରାଯିବ।
ଆମ ଲୋକମାନେ କ'ଣ ଚାହାନ୍ତି, ଆମେ ଲୋକଙ୍କ ସହିତ ତ ଯିବୁ। ଲୋକମାନେ କ'ଣ ଚାହାନ୍ତି, ଆମର କ'ଣ ଅସୁବିଧା ଅଛି, କିନ୍ତୁ ଆମେ 24 ଦଫା ଦାବି ଦେଇଛୁ। ଯେଉଁ ବୁଦ୍ଧିଜୀବୀ ଅଛନ୍ତି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର, ଆମେ ସେମାନଙ୍କୁ ଆପଣମାନଙ୍କ ଜରିଆରେ ନିମନ୍ତ୍ରଣ କରୁଛୁ, ସେମାନେ ଆସନ୍ତୁ। ଆମର 28 ତାରିଖ ଦିନ କୋରାପୁଟ ଟାଉନ୍ ହଲ୍ରେ ଆମେ ବସିକି ଗୋଟେ ମାନସ ମନ୍ଥନ କରିବା, କ'ଣ କଲେ କ'ଣ ବାଟ ଅଛି ଏଇ ଦାବି ଯେମିତି ଶୀଘ୍ର ପୂରଣ ହୋଇପାରିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ମିଳିତ ଭାବେ ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ରାଜ୍ୟ ବାଲ୍ୟ ବିବାହକୁ ନେଇ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ବିଭିନ୍ନ ଧର୍ମାନୁଷ୍ଠାନରେ ମଧ୍ୟ ବାଲ୍ୟ ବିବାହ ରୋକିବାକୁ ବ୍ୟାପକ ସଚେତନତା କରାଯିବ ବୋଲି କହିଛନ୍ତି।
ଆପଣ ଦେଖିଥିବେ, ରିସେଣ୍ଟଲି ଆମେ ଆମର 60ଟା ପାଖାପାଖି GP child marriage free declare କରିଥିଲୁ। ଆମର ଉଦ୍ୟମ ରହିବ କି ଆମର ଯାହା ଜିପି ବାକି ରହିଛି, ଆମେ 3 ଇୟର୍ସ ପରେ ସେଇ ଜିପି ଗୁଡ଼ାକ ବି ଆମେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିକ୍ଲେୟାର କରିଦେବା। ଆମର ମାଇକ୍ରୋ ପ୍ଲାନିଂ ବି ସେଥିପାଇଁ ହେଇଯାଇଛି। ଆମେ ଏଜୁକେସନ୍ ଇନଷ୍ଟିଟ୍ୟୁସନରୁ ଆରମ୍ଭ କରିବା, ଆମେ ପ୍ରତି ସ୍କୁଲ ଯାଇ ପ୍ରତି ସ୍କୁଲକୁ ଆମେ ଟଚ୍ କରିବା।
ପୁରୀ ବିଶ୍ୱମ୍ବର ବିଦ୍ୟାପୀଠର ପ୍ଲାଟିନମ୍ ଜୁବଲି ସମାରୋହରେ କମାଲ କରିଛନ୍ତି ଦୁଇ ଜାଆଁଳା ସେବାୟତ ଭାଇ। ଉଭୟ ସାହିଜାତ ଗୁରୁ ହୋଇ ନିଜ ସହପାଠୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ସହିତ ସାହିଜାତ ନୃତ୍ୟ ପରିବେଷଣ କରିବା ଇତ୍ୟାଦି ନିର୍ଦ୍ଦେଶନା ଦେଇଛନ୍ତି। ଓଡ଼ିଶା ରାଜ୍ୟ ମେଡିକାଲ ନିଗମ ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶିକା ୟାମିନୀ ଷଡ଼ଙ୍ଗୀଙ୍କ ପୁରୀ ଗସ୍ତ। ଗସ୍ତ ବେଳେ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାଞ୍ଚ ଏବଂ ଧାନ ସଂଗ୍ରହ ସମ୍ପର୍କିତ ବ୍ୟବସ୍ଥାର ସମୀକ୍ଷା କରିବା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ପୁରୀ ସିଂହଦ୍ୱାର ଥାନା ପୋଲିସର ମହାନତା। ପର୍ଯ୍ୟଟକଙ୍କ ହଜିଯାଇଥିବା ପର୍ସ ଖୋଜି ଜିମା ଦେଲେ ପୋଲିସ। ପର୍ସରେ ଟଙ୍କା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା। ପୁରୀ ମାଉସୀମା ମନ୍ଦିର ନିକଟରେ ଭଞ୍ଜ ସଙ୍ଗୀତ ଆସର ଅନୁଷ୍ଠିତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନାରୁ ପାରମ୍ପରିକ ଛାନ୍ଦ ଚୌପଦୀଗୁଡ଼ିକୁ ଆନନ୍ଦ ସଙ୍ଗୀତାୟନ ଭଞ୍ଜନଗର କଳାକାରମାନଙ୍କ ଦ୍ୱାରା ଚମତ୍କାର ଭାବେ ପରିବେଷଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ମେଳା ଅନୁଷ୍ଠିତ। ଆୟୋଜିତ ଶିବିରରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ସ୍କୁଲ ସଂଯୋଜକ ଏବଂ ଓରମାସ ଡେପୁଟି ସିଓ ଯୋଗ ଦେଇଥିଲେ।
ଶିବିର ଆୟୋଜନ କରାଯାଇଛି। ଏଇଟା ଆମର ଓଏଲ୍ଏମ୍ର ଯେଉଁ କମ୍ୟୁନିଟି କ୍ୟାଡରମାନେ ଅଛନ୍ତି, ସିଆର୍ପି ମାନେ, ସେମାନଙ୍କ ସହଯୋଗ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ସହଯୋଗରେ ଓଜେମାନଙ୍କୁ ଏଠାକୁ ଆଣିକରି ତାଙ୍କୁ ବିଭିନ୍ନ ପିଆଇ ମାନେ ଯେଉଁ ଅଛନ୍ତି, ତାଙ୍କୁ କେମିତି ଆମେ ବିଭିନ୍ନ ପ୍ରକାର ତାଲିମ ଦେଇକରି ଚାକିରି କରାଇବା, ତାର ପରାମର୍ଶ ଦେଇକରି ତାଙ୍କୁ ନିଶ୍ଚିତ କମ୍ୟୁନିଟି ଦେବାର ବ୍ୟବସ୍ଥା ଆଜି କରାଯାଇଛି।
ଯାଜପୁର ଜିଲ୍ଲା ଦଶରଥପୁର ସମସ୍ତ ପଞ୍ଚାୟତରେ ଥିବା କଳାକାର ଭତ୍ତା ପାଇଁ ଆବେଦନ କରିଥିବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ଚୟନ ପ୍ରକ୍ରିୟା ଦଶରଥପୁର ବ୍ଲକ ପରିସରରେ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ପୁରୁଷ ଏବଂ ମହିଳା ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କଲରାକୋଠା ଗାଁରେ ନାଗବାଚା ଯାତ୍ରା ଅନୁଷ୍ଠିତ। ଏଥିରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ନାଗମାତାଙ୍କ ପୂଜା କଲେ ସର୍ପ ଦଂଶନରୁ ରକ୍ଷା ମିଳିବା ବିଶ୍ୱାସରେ ଏହି ଯାତ୍ରା ହୋଇଥାଏ। ବୌଦ୍ଧ ସଦର ବ୍ଲକ ତାଳସରଡ଼ା ପଞ୍ଚାୟତ ଡମ୍ବୁରୁଗଡ଼ ମଠର ମହନ୍ତ ତ୍ୟାଗୀ ଗିରିବର ଦାସଙ୍କ ପରଲୋକ ହୋଇଛି। ମହାନଦୀ ଘାଟରେ ସାଧୁ ସମାଜ ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ କରାଯାଇଛି। ଏଥିରେ ଶତାଧିକ ସାଧୁ ସନ୍ଥ ଭକ୍ତ ଶିଷ୍ୟଙ୍କ ସମାଗମ ହୋଇଥିଲା। ଆଠଗଡ଼ ଉତ୍ତର ବାଙ୍କି ବ୍ଲକ ବାଉଁଶପୁଟ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ବାଙ୍କି ବିଧାୟକଙ୍କ ଉପସ୍ଥିତିରେ ଶତାଧିକ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ଆମର ବର୍ତ୍ତମାନ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ତାଙ୍କର କାର୍ଯ୍ୟକ୍ରମ ଯାହା ମାନେ ହେଉଛି।
ପିପିଲ ଖରିଜା ଗାଁରେ ସପ୍ତମ ଥର ପାଇଁ ଶ୍ରୀମଦ୍ ଭଗବତ ସପ୍ତାହ ଆରମ୍ଭ ହୋଇଛି। ଶ୍ରୀମଦ୍ ଭକ୍ତି ବେଦାନ୍ତ ବୋଧନ ମହାରାଜଙ୍କ କଣ୍ଠରେ କୃଷ୍ଣ କଥା ସପ୍ତାହ ସାରା ପରିବେଷଣ କରାଯିବ। ଆଜି କଳସ ଯାତ୍ରା କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁରୁ କାଠ ବୋଝେଇ ଟ୍ରାକ୍ଟର ଜବତ। କାଠ ଚୋରାଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ଘସିପୁରା ପୋଲିସ। ଚଢ଼ାଉ ବେଳେ ଗାଡ଼ି ସହିତ ମାଲିକଙ୍କୁ ମଧ୍ୟ ଅଟକ ରଖି ତଦନ୍ତ କରାଯାଉଛି। କଟକ ଜିଲ୍ଲା ମାହାଙ୍ଗା ଗୋଖନ ଏରକଣା ବଜାରରେ ଚଢ଼ାଉ। ବିପୁଳ ପରିମାଣର ମଦ ଜବତ ସହିତ 4 ଜଣଙ୍କୁ ଉଠାଇ ନେଇଛି ଅବକାରୀ ବିଭାଗ। ସ୍କୁଲ, କଲେଜ ଏବଂ ଦେବାଳୟ ନିକଟରେ ମଦ ଦୋକାନ ଥିବାରୁ ବନ୍ଦ ପାଇଁ ସାଧାରଣରେ ଦାବି ହୋଇଛି।
ସବୁବେଳେ ମାନେ ଭେଜାଲ ମଦ ଆସୁଛି, ଗୋଟା ଠିକ୍ ମଦ ବି ଆସୁନାହିଁ। ଲୋକ ଏଠି ବହୁତ ଆକ୍ରାନ୍ତ ହେଲେଣି, କେହି ବି କମ୍ପ୍ଲେନ୍ କରୁନାହାନ୍ତି। ଏଇ ଜିନିଷଟା ଆମେ ବିରୋଧ କରୁଛୁ। ଆମ ଗାଁରେ ଏଇ ମଦଟା କାହିଁ ମାନେ ଦିଆହେଇଛି, ଆଲାଉ କରାହେଇଛି, ଆଉ ସେଇଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ, ମଦ ବନ୍ଦ କରନ୍ତୁ ଯେତେ ଶୀଘ୍ର ପାରୁଛନ୍ତି।
ମାହାଙ୍ଗା ଗୋକର୍ଣ୍ଣ ଏରକଣା ବଜାର ସ୍ଥିତ ସରକାରୀ ମଦ ଦୋକାନରେ ବିଦେଶୀ ବ୍ରାଣ୍ଡର ଅପମିଶ୍ରିତ ମଦ ବିକ୍ରି ଅଭିଯୋଗରେ ଗୁଇନ୍ଦା ଏବଂ କଟକ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ଚଢ଼ାଉରେ ମଦ ବୋଝେଇ ମିନି ଟ୍ରକ୍ ଜବତ ସହିତ 4 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି।
ଭେଜାଲ ମଦ ଆସୁଛି, ଗୋଟା ଠିକ୍ ମଦ ବି ଆସୁନାହିଁ। ଲୋକ ଏଠି ବହୁତ ଆକ୍ରାନ୍ତ ହେଲେଣି, କେହି ବି କମ୍ପ୍ଲେନ୍ କରୁନାହାନ୍ତି। ଏଇ ଜିନିଷଟା ଆମେ ବିରୋଧ କରୁଛୁ। ଆମ ଗାଁରେ ଏଇ ମଦଟା କାହିଁ ମାନେ ଦିଆହେଇଛି, ଆଲାଉ କରାହେଇଛି, ଆଉ ସେଇଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ, ମଦ ବନ୍ଦ କରନ୍ତୁ ଯେତେ ଶୀଘ୍ର ପାରୁଛନ୍ତି।
ବି ମାର୍କେଟକୁ ଆସିଥିଲି ମୁଁ, ଆସିଲା ବେଳକୁ ଦେଖିଲା ଲୋକ ଏଠି ବହୁତ ହଜାର ଖଣ୍ଡ ଲୋକ ଗ୍ୟାଦରିଂ ଅଛନ୍ତି। ମୁଁ କହିଲି କ'ଣଟା ହେଉଛି, ମୁଁ ଟିକେ ଜଷ୍ଟ ଦେଖିକି ଆସିଲି।
ମୁଁ ଆସିଲା ବେଳକୁ ଏଠି ଆମର ଦୀର୍ଘ ଦିନରୁ ମୁଁ ଶୁଣୁଥିଲି ଭେଜାଲ ମାଲ ବିକ୍ରି ହେଉଥିଲା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ଦୋକାନଟା, ତା ଭିତରେ ଭେଜାଲ ମାଲ ସେ କଣ୍ଟିନ୍ୟୁଅସଲି ବେପାର କରୁଥିଲା। ତା ଭିତରେ କେମିତି ସ୍କ୍ୱାଡ଼ ବାଲା କେମିତି ଖବର ପାଇଯାଇଛନ୍ତି, ସେମାନେ ଆସିକି ଚଢ଼ଉ କରୁଥିଲେ। ଚଢ଼ଉ କରିଛନ୍ତି, ସାଙ୍ଗେ ସାଙ୍ଗେ ଗାଡ଼ିଟା ଆସିକି ଲାଗିଛି ଜଷ୍ଟ ପୁରେଇବ ବୋଲିକି ଗୋଟେ ଟ୍ରିପ୍ ମାଲ ଆସିଥିଲା 407ରେ। ଆଉ ଚଢ଼ଉ କରୁଥିଲେ, ସେମାନେ ଆସିକି ପହଞ୍ଚିଗଲେ ସ୍କ୍ୱାଡ଼ ବାଲା, 1 କେଜି ବାଲା ଜବତ କରିକି ନେଇକି ଗାଡ଼ି ପଳେଇଛନ୍ତି। ଆଉ
ବୌଦ୍ଧ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ। ଜିଲ୍ଲାରେ 8 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଶୀତ ଦାଉରୁ ରକ୍ଷା ପାଇବାକୁ ନିଆଁ ଜାଳି ବସୁଛନ୍ତି ଜନସାଧାରଣ।
ଶୀତର ମାତ୍ରାଟା ବଢ଼ି ଚାଲିଛି, ସେଥିପାଇଁ ଆପଣ ଯେହେତୁ ଦେଖୁଥିବେ ଏଇଠି ଆମେ ଜମା ହେଇଛୁ ଗ୍ରାଉଣ୍ଡରେ ଏକ୍ସରସାଇଜ କରିବା ପାଇଁ, ନିଜ ଫିଟନେସଟାକୁ ମେଣ୍ଟେନ୍ କରିବା ପାଇଁ। ଯେହେତୁ 2-3 ଦିନ ହେଲାଣି ଟେମ୍ପରେଚରଟା ମିନିମମ୍ 7 to 6, 6 to 7 degree ରହୁଛି, ଆମେ ଶୀତର ଆନନ୍ଦ ନେଉଛୁ। ଆଉ ଯେହେତୁ ଜୀବନଟା ଜନଜୀବନଟା ଅସ୍ତବ୍ୟସ୍ତ ହେଇଗଲାଣି ଶୀତ ପାଇଁ।
ପ୍ରବଳ ଶୀତରେ ଥରୁଛି ରାଜ୍ୟ। କଟକ ଜିଲ୍ଲା ମାହାଙ୍ଗାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ବିଭିନ୍ନ ସ୍ଥାନରେ ନିଆଁ ପୋଇ ହେଉଛନ୍ତି ଲୋକେ।
ଶୀତ ହେଉଛି ଜୋର, ଛୁଆ ପିଲା ଆମେ ସବୁ ଥରୁଛୁ ଆଉ ନିଆଁ ଲଗେଇକି ସେକି ହେଉଛୁ ଆଉ ଘର ସମ୍ଭାଳି ହେଉନି।
କେତେ ଦିନ ହେଲାଣି ଶୀତ ପଡୁଛି?
ଏ 2-3 ଦିନ ଖଣ୍ଡେ ହେଲାଣି।
ଦିନ ହେଲାଣି ହେଉଛି?
3-4 ଦିନ ଖଣ୍ଡେ ହେଲାଣି।
ଆଚ୍ଛା, କଣ ଘରେ ଶୀତ ବସ୍ତ୍ର ପିନ୍ଧିଲେ ବି କଣ
ଶୀତ ହେଉଛି? ଆଉ
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଲୋକାର୍ପିତ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଲୋକାର୍ପଣ କରିଛନ୍ତି। ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 32 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କିଣାଯାଇଥିବା ଏହି ଆମ୍ବୁଲାନ୍ସରେ ଅକ୍ସିଜେନ୍ ଏବଂ ଅତ୍ୟାଧୁନିକ ସେବା ଉପଲବ୍ଧ ରହିଛି।
ଭଞ୍ଜନଗର ଅଞ୍ଚଳବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ସୁବିଧା ଦେବା ପାଇଁ ଆଜି ଗୋଟେ ଲାଇଫ୍ ସପୋର୍ଟ ଥିବା ଆମ୍ବୁଲାନ୍ସକୁ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ମୁଁ ପ୍ରଦାନ କରିଛି ଏବଂ ମୁଁ ଆଶା କରୁଛି ଆମର ବିଭିନ୍ନ ରୋଗୀମାନଙ୍କୁ ଯେଉଁ ସ୍ଥାନାନ୍ତର କରାହେଉଥିଲା, ବ୍ରହ୍ମପୁର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଏସବୁ ଜାଗାକୁ ଗଲାବେଳେ ସେମାନଙ୍କର ଯେଉଁ ସପୋର୍ଟ ଦରକାର, ଯେଉଁ ସାହାଯ୍ୟ ଦରକାର, ସେଇଠି ଯିବା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସେମାନଙ୍କୁ ଅକ୍ସିଜେନଠୁ ଆରମ୍ଭ କରି ମେଡ଼ିସିନଠୁ ଆରମ୍ଭ କରି ଇଏ ସବୁ ଦେବା ପାଇଁ ଏଥିରେ ବ୍ୟବସ୍ଥା ଅଛି।
ଗଞ୍ଜାମ ଭଞ୍ଜନଗର ସ୍ଥିତ ଜେଲ୍ ପଡ଼ିଆଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଶତାଧିକ କର୍ମୀ କଂଗ୍ରେସ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ।
ମୁଁ କଂଗ୍ରେସ ଦଳରେ ଥିଲି, ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲି। ମୋର 1000ରୁ 1200 ସମର୍ଥକ ବିଭିନ୍ନ ପଞ୍ଚାୟତରୁ, ସେମାନଙ୍କୁ ନେଇ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ସମସ୍ତଙ୍କୁ ଆଜି ଜାଗୃତ କରାଯିବ ଏବଂ ସମସ୍ତେ ମିଶି ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବ, ଏକ ହୋଇ ଲଢ଼ିବ।
ଆସନ୍ତା ଜାନୁଆରୀରେ ଜଗତସିଂହପୁର ଜିଲ୍ଲା ସାଲିଜଙ୍ଗଠାରେ ଶିରିଡ଼ି ସାଇ ସେବା ପ୍ରତିଷ୍ଠାନର ପଞ୍ଚମ ବାର୍ଷିକ ଉତ୍ସବ ପାଳନ ହେବ। ଏନେଇ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ବିଜୟଶଙ୍କର ଦାସ, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଯୋଗଦେଇ ଉତ୍ସବକୁ ଧୁମଧାମରେ ପାଳନ କରିବାକୁ ଆଲୋଚନା କରିଥିଲେ।
ଆମର ଏ ବର୍ଷ ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଜାନୁଆରୀ 28, 29, 30, ସମ୍ପୂର୍ଣ୍ଣ ଏସ୍ଆର୍ସିଙ୍କ କୋଭିଡ଼ କଟକଣା ମଧ୍ୟରେ। 3 ଦିନ ଧରି ବହୁତ ଜାକଜମକରେ ଏ ଉତ୍ସବ ଚାଲିବ। ଏଥିରେ 3 ଦିନ ଧରି ବହୁତ ପ୍ରକାର ସାଇ ଭଜନ ଏବଂ ପାରାୟଣ, ସାଇ ଚରିତ୍ରାମୃତ ପାରାୟଣ ହେବ। ପ୍ରତିବର୍ଷ ପ୍ରାୟ 20-25 ହଜାର ଲୋକ ଏଠି ଯୋଗ ଦିଅନ୍ତି। ସବୁ ଅନ୍ନ ଯଜ୍ଞ ଚାଲେ, ଘୃତ ଯଜ୍ଞ ଚାଲେ 3 ଦିନ ଯାକ।
ଜଗତସିଂହପୁର ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବିଧାୟକ ବିଜୟଶଙ୍କର ଦାସ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଡ ଦ୍ୱାରା ହିତାଧିକାରୀ ଉପକୃତ ହେବେ ବୋଲି ବିଧାୟକ କହିଛନ୍ତି।
14 ତାରିଖ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲାରେ ଶୁଭାରମ୍ଭ କରିସାରିଛନ୍ତି। ଆମର 14 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ କାର୍ଡ଼ ବଣ୍ଟନ କାର୍ଯ୍ୟ ଷ୍ଟାର୍ଟ ହେଇଯାଇଥିଲା। ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିରିଡ଼ି ବ୍ଲକର ସମସ୍ତ କାର୍ଡ଼ ବଣ୍ଟନ ହେଇଯାଇଛି।
ଜଗତସିଂହପୁର ବିରିଡ଼ି ବ୍ଲକ ପକ୍ଷରୁ କଳାକାର ଦକ୍ଷତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀଙ୍କ କଳାକାର ସହାୟତା ଯୋଜନାରେ ସାମିଲ ହେବା ପାଇଁ ବ୍ଲକର 162 ଜଣ କଳାକାର ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରେ 11 ଜଣ ମହିଳା କଳାକାର ସାମିଲ ହୋଇଥିଲେ। ଜଗତସିଂହପୁର ଉପ ଡାକମଣ୍ଡଳ ପକ୍ଷରୁ ସହକାରୀ ଡାକ ଅଧୀକ୍ଷକ ଗୋପବନ୍ଧୁ ସାହୁଙ୍କ ଅଧ୍ୟକ୍ଷତାରେ ଡାକମେଳା ଅନୁଷ୍ଠିତ। ମେଳାର ମୁଖ୍ୟ ଅତିଥି ଭାବେ ଓଡ଼ିଶା ପରିମଣ୍ଡଳର ନିର୍ଦ୍ଦେଶକ ଆଦିତ୍ୟ କୁମାର ନାୟକ ଯୋଗ ଦେଇଥିଲେ। ଘରେ ଘରେ ଡାକ ସେବା କିପରି ସୁବିଧା ପହଞ୍ଚି ପାରିବ ସେ ନେଇ ଆଲୋଚନା ହୋଇଥିଲା। ବାଲେଶ୍ୱର ଜିଲ୍ଲା ଉତ୍କଳ ଯାଦବ ମହାସଭା ସୋର ଶାଖାର ସାଂଗଠନିକ ବୈଠକ ଅନୁଷ୍ଠିତ। ଆଗାମୀ ଦିନରେ ଯାଦବ ସଂଘକୁ ପଞ୍ଚାୟତ ସ୍ତରରେ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଥିଲା। ପରେ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଖିଲାପଦର ପଞ୍ଚାୟତରେ ନୂତନ କଲ୍ୟାଣ ମଣ୍ଡପ ଉଦ୍ଘାଟିତ। ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ଲୋକାର୍ପଣ କରିଥିଲେ। ଏହା ସହିତ ଖିଲାପଦର ସ୍କୁଲକୁ 5Tରେ ସାମିଲ କରି ରୂପାନ୍ତରୀକରଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶୀତ ସୃଜନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ହରିହର ପ୍ରଧାନ ଯୋଗଦେଇ କବିତା ପାଠ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଅଙ୍ଗନବାଡ଼ି କେନ୍ଦ୍ରରେ ସୋପାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହିଧର ରଣା, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଯୋଗ ଦେଇଥିଲେ। ବ୍ଲକର ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।
ଏ କାର୍ଯ୍ୟକ୍ରମ ଆଜି ଏଇଠି ଶୁଭ ଉଦ୍ଘାଟନ ହେଲା ଆମର ଏଇ କଣ୍ଟାମାଳ ବ୍ଲକ ପାଇଁ। ଏଠି ଗର୍ଭବତୀ ମହିଳା, ଯେଉଁ ପୁଷ୍ଟିହୀନତା ଶିଶୁ ଏବଂ ଆଡୋଲସେଣ୍ଟସ୍ ଝିଅମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ।
ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆଶାକର୍ମୀ ଏବଂ ଗାଁ କଲ୍ୟାଣ ସମିତି କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ଭଦ୍ରକ ସାଳନ୍ଦୀ ନଦୀର ଥାନା ଛକଠାରୁ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିବା ନଦୀ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ରାସ୍ତାଟିର ସ୍ଥାୟୀ ମରାମତି ପାଇଁ ଶିଳାନ୍ୟାସ କରିଛନ୍ତି। 1 କିଲୋମିଟର ରାସ୍ତାର ମରାମତି ପାଇଁ 47 ଲକ୍ଷ ଟଙ୍କାର ଅନୁଦାନ ଆସିଛି।
12 ନମ୍ବର ୱାର୍ଡ଼ର ଯେଉଁ ଥାନା ଛକଠୁ ନେଇକି ଭଦ୍ରକ ଓମେନ୍ସ କଲେଜ ପର୍ଯ୍ୟନ୍ତ ଯେଉଁ ନଦୀ ବଣ୍ଡି ଯାଇଛି, ତା ଉପରେ ଏକ ନୂତନ ସମ୍ପୂର୍ଣ୍ଣ କଂକ୍ରିଟ ରାସ୍ତାଟିର ଶୁଭ ଦିଆଗଲା, ଯାହାର କଷ୍ଟ ହେଉଛି 50 ଲକ୍ଷ ଟଙ୍କା। ଏ କାମ ଯେଉଁ ଶୁଭ ଦିଆଗଲା।
ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ରତ୍ନମଣ୍ଡପ ପରିସର ସିଲେଇ ତାଲିମ କେନ୍ଦ୍ର ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ସିଲାଇ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ କିଛି ପରିବାରକୁ ରେସନ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି।
ସାମାଜିକ ସାଂସ୍କୃତିକ ବିକାଶ ସଂଘର କର୍ମକର୍ତ୍ତା ସୌମ୍ୟା ଅନନ୍ୟା ସବୁବେଳେ ବହୁତ ମାନେ କାର୍ଯ୍ୟକ୍ରମ କରିଥାନ୍ତି ଢେଙ୍କାନାଳରେ, ଯେଉଁଥିପାଇଁ ଆଜି 100ରୁ ଉର୍ଦ୍ଧ୍ୱ ମଧ୍ୟ ପ୍ରାଇଜ୍ ପାଇ ସେମାନେ ରାଜ୍ୟରେ ବି ପୁରସ୍କୃତ ହେଉଛନ୍ତି। ଏଇଟା ଗୋଟେ ବହୁତ ଗ୍ରହଣୀୟ ପଦକ୍ଷେପ, ଯେଉଁଥିରେ କି ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ।
ଗଞ୍ଜାମ ଡିଆର୍ଡିଏ ପକ୍ଷରୁ 23 ଜଣ ବେଲଫୁଟ୍ ଟେକ୍ନିସିଆନମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଇଛି। ପଞ୍ଚାୟତରାଜ ବିଭାଗରେ ପଦୋନ୍ନତି ପାଇଥିବା 23 ଜଣଙ୍କୁ ଏଥିରେ ସାମିଲ କରାଯାଇଥିଲା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶିଶୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ନିଜେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଜିଲ୍ଲାଟା ଆମର ଚାଇଲ୍ଡ ମ୍ୟାରେଜ୍, ଚାଇଲ୍ଡ ଟ୍ରାଫିକିଂ ଆଉ କ୍ରାଇମ୍ସ ଅଗେନ୍ଷ୍ଟ ଚିଲଡ୍ରେନ୍ର ତିନିଟା ପ୍ରୋବ୍ଲେମ୍ସକୁ ଯୁଝୁଛି। ତା ଭିତରୁ ଟ୍ରାଫିକିଂର one of the highest problems ଆମର ଜିଲ୍ଲାରେ ଅଛି। ତା ବିରୁଦ୍ଧରେ ଯେତେ ବି ଗଭର୍ଣ୍ଣମେଣ୍ଟ କିମ୍ବା ଆମର ପୋଲିସ ଯେତେ ବି ଆମର ଆକ୍ସନ୍ ନେଲେ, ତା ଦେହରେ ଯେତେବେଳେ ନିଜେ ଝିଅ ପିଲାମାନେ ସଂଗଠନ କରିକିରି ଦୁସରାକୁ ଇନ୍ସପାୟାର କରିକି ଯେତେବେଳେ ଆସିବେ ନାହିଁ, ତ ଏଇ କ୍ରାଇମ୍ଟାକୁ ଆମେ ରୋକିପାରିବୁ ନାହିଁ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ପୂର୍ବତନ ମନ୍ତ୍ରୀ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ। ଏଥିରେ କୋରେଇ ବିଧାୟକ, ଧର୍ମଶାଳା ବିଧାୟକ, ବରୀ ବିଧାୟିକା ସୁନନ୍ଦା ଦାସ, ପୂର୍ବତନ ସାଂସଦ ରୀତା ତରାଇ ଯୋଗଦେଇ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ।
ସ୍ୱର୍ଗତ କଳ୍ପତରୁ ଦାସଙ୍କର ପଞ୍ଚାୟତରାଜ ମନ୍ତ୍ରୀ ଥିଲାବେଳେ ସେ ବହୁ ନୂଆ କଥା ପଞ୍ଚାୟତରାଜ ବିଭାଗରେ ମଧ୍ୟ କରିଛନ୍ତି। ଏ ସମସ୍ତେ ଜାଣିଛନ୍ତି, ଆମର ରସୁଲପୁର କାହିଁକି ସାରା ଜିଲ୍ଲା, ଯାଜପୁର ଜିଲ୍ଲା ଏବଂ ଓଡ଼ିଶାବାସୀ ମଧ୍ୟ ଜାଣନ୍ତି ସ୍ୱର୍ଗତ କଳ୍ପତରୁ ଦାସ ଓଡ଼ିଶାର ଜଣେ କିଭଳି ବିଜ୍ଞ ନେତା ଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ବ୍ଲକର ବଉଳକଣି, ପେଟଛେଲା ଏବଂ ରାମନଗର ପଞ୍ଚାୟତରେ ବିଧାୟକ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି। ସମ୍ବଲପୁର ଧନୁପାଲି ପୋଲିସ ପକ୍ଷରୁ 58 ଜଣ ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରି କାର୍ଡ ପ୍ରଦାନ କରାଯାଇଛି। ଏହି କାର୍ଡ ଯେଉଁମାନେ ପାଇଛନ୍ତି, ସେହି ବ୍ୟକ୍ତିମାନଙ୍କର ସୁରକ୍ଷା ଦାୟିତ୍ୱ ଏବେ ପୋଲିସ ନେବ।
ଆମର ତ ପ୍ରତି ଥାନାରେ ଆମର ଏଇଟା କରାହେଉଛି, ସିନିୟର ସିଟିଜେନ୍ ମାନଙ୍କର ଗୋଟେ ଗ୍ରୁପ୍ କରାହେଇଛି, ଆଗରୁ ବି ଅଛି ଏଇଟା। ଆଜି ଆମେ 58 ନୂଆ ଯେଉଁମାନଙ୍କର ଏନରୋଲ୍ ହେଇଥିଲେ ସେମାନଙ୍କୁ ଆମେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କଲୁ। ଆଉ ଏ କାର୍ଡ଼ଟା ତ ବହୁତ ତାଙ୍କ ପର୍ସନାଲ୍ ଇଏରେ ବହୁତ କାମ ଆସିବ ଏ କାର୍ଡ଼ଟା। ଆଉ କମ୍ ସେ କମ୍ ଯେଉଁ ପୋଲିସ ଆଉ ପବ୍ଲିକ୍ ଭିତରେ ଯେଉଁ ଡିଫରେନ୍ସଟା, ସେ ସେଇଟା କମିବ ଏଥିରେ।
ୱାର୍ଲଡ ଭିଜନ ଇଣ୍ଡିଆ ଆନୁକୂଲ୍ୟରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନାରେ ଶିଶୁ ମିତ୍ର କକ୍ଷ ଉଦ୍ଘାଟିତ। କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏବଂ ସମ୍ବଲପୁର ଜିଲ୍ଲା ଆରକ୍ଷୀ ଅଧିକାରୀ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ବଡ଼ମା ବ୍ଲକ ଦିନାରୀ ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ରହି ଲୋକଙ୍କୁ କାର୍ଡ ବଣ୍ଟନ କରିଥିଲେ। ରେଢ଼ାଖୋଲ ଏନ୍ଏସି ଭୀମଭୋଇ କଲ୍ୟାଣ ମଣ୍ଡପରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅରୁପ ପଟ୍ଟନାୟକ ଯୋଗ ଦେଇଥିଲେ।
ବର୍ତ୍ତମାନ ତ ଆମର ପାଖାପାଖି 20 ରେଜିଷ୍ଟ୍ରେସନ୍ ହେଇସାରିଲାଣି, 17ଟା ୟୁନିଟ୍ ବ୍ଲଡ଼ ଡ୍ର ହେଇସାରିଲାଣି। ଆଉ ଆଗକୁ ଆମେ 100 ପ୍ଲସ୍ ପାର ହେବ ବୋଲି ଆଶା କରୁଛୁ।